ଯେ ମଙ୍ଗଳେଇଲା ପରେ କନ୍ୟାକୁ କୁଆଡ଼େ ନିଅ ନା କି ବରକୁ କୁଆଡ଼େ ନିଅ ନା, ବ୍ୟବସ୍ଥା କର ଦେଖ, ନହେଲେ ଶିଶୁପାଳ ହେଇଯିବ। ତ ଶିଶୁପାଳ କ'ଣ ହେଲା? ଶିଶୁପାଳର ପ୍ରସ୍ତାବ ପଡ଼ିଲା କାହା ସହିତ? ରୁକ୍ମିଣୀଙ୍କ ସହିତ ପଡ଼ିଲା। କିନ୍ତୁ ରୁକ୍ମିଣୀଙ୍କର ମନ ପ୍ରାଣ ବଚନ ସବୁରେ ସେ ଭାବିନଥିଲେ କାହାକୁ ସେ ତାଙ୍କର ପତି ବୋଲି ବରଣ କରିଥିଲେ, ସେ ହେଲେ ଭଗବାନ ଶ୍ରୀକୃଷ୍ଣ। ସେ ଜାଣିଲେ ଯେ ଶିଶୁପାଳ ସହିତ ବାହାଘର ଫାଇନାଲ ହେଲା, ସେ ଆସିକି ରହିଲାଣି, ବିବାହ ହବ ଯେଉଁଦିନ ହବ ତା ପୂର୍ବ 2 ଦିନ ପୂର୍ବରୁ ସିଏ ତାଙ୍କର ଯେଉଁ ପୁରୋହିତ ଅଛନ୍ତି, ପୁରୋହିତଙ୍କୁ ଡାକି କହିଲେ, ଦେଖନ୍ତୁ ଇଏ ମୁଁ ଗୋଟେ ଚିଠି ଲେଖିଦେଉଛି, ଏଇଟା ନେଇକି ଦ୍ୱାରିକାଧୀଶ ଭଗବାନ ନାରାୟଣ ଶ୍ରୀକୃଷ୍ଣଙ୍କୁ ଦେଇଦେବେ। କ'ଣ ଲେଖିଲେ? ଦେଖନ୍ତୁ ପ୍ରଭୁ, ମୁଁ ଆପଣଙ୍କୁ ବହୁତ ଭଲ ପାଏ, ମୁଁ ଆପଣଙ୍କୁ ବିବାହ କରିବାକୁ ଚାହୁଁଛି। ଯଦି ଆପଣ ମୋତେ ବିବାହ ନ କରିବେ, ମୋତେ ଆସିକି ନ ନେଇଯିବେ, ତାହେଲେ ଏ ଶିଶୁପାଳକୁ ବିବାହ କରିବା ପୂର୍ବରୁ ମୁଁ ବିଷ ଖାଇଦେବି, ମାନେ ଆତ୍ମହତ୍ୟା କରିଦେବି। ନାରାୟଣ ଯେତେବେଳେ ଦେଖିଲେ, କାହ୍ନା ଯେତେବେଳେ ଦେଖିଲେ, ଆରେ ଆତ୍ମହତ୍ୟା କରିଦେବ, ଏଇଟା ଭାରି ଖରାପ କଥା, ତେଣୁ ମୁଁ ଯାଇକି ଆଣିବି ତାକୁ। ତେଣୁ ସେ ଯେଉଁ ବ୍ରାହ୍ମଣକୁ ଚୁପକିଣି କହିଲେ, ଦେଖ ତାଙ୍କୁ କହିବ ବାହାଘର ଦିନ ବାହାଘର ବେଶ ହେଇ ସେ ଦେବୀ ଦୁର୍ଗାଙ୍କ ମନ୍ଦିରକୁ ଆସିବେ, ମୁଁ ଦୁର୍ଗାଙ୍କ ମନ୍ଦିରରେ ଥିବି, ତାଙ୍କୁ ନେଇ ଆସିବି।